ଗୋଚ୍ଛାରେ ଗ୍ରାମୀଣ ଜୀବିକା ପ୍ରକଳ୍ପ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋଚ୍ଛା ଗ୍ରାମରେ ଆଜି ଗ୍ରାମୀଣ ଜୀବିକା ପ୍ରକଳ୍ପ ବୈଠକ ଅନୁଷ୍ଠିତ ହୋଇଥିଲା। ସୋମବାର ସକାଳ 12 ଘଣ୍ଟା ସମୟରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ 63 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ସମରେନ୍ଦ୍ର କୁମାର ସାହୁ, ଗୋଚ୍ଛା ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ସାହୁ ଏବଂ ଗୋଚ୍ଛା ପଞ୍ଚାୟତର ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତର ବହୁ ଲୋକ ଏହି ବୈଠକରେ ଭାଗ ନେଇଥିଲେ। ମୁଖ୍ୟତଃ ଏହି ବୈଠକରେ କିପରି ପଞ୍ଚାୟତର ଉନ୍ନତି ହୋଇପାରିବ ଏବଂ ପଞ୍ଚାୟତକୁ ଆସିଥିବା ବିଭିନ୍ନ ପ୍ରକଳ୍ପ କିପରି କାର୍ଯ୍ୟକାରିତ ହୋଇପାରିବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପଞ୍ଚାୟତ ବୈଠକରେ ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଏହି ବୈଠକଟି ଗୋଚ୍ଛା ପଞ୍ଚାୟତର ସରପଞ୍ଚ ଶ୍ରୀ ତ୍ରିଲୋଚନ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ବ୍ୟୁରୋ ରିପୋର୍ଟ, ଜନତା ଖବର।